ଚାରିଗୋଟି ପଞ୍ଚାୟତରେ ବିଧାୟକଙ୍କ ଦ୍ୱାରା ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରାରେ ଆଜି ସାଲେପୁର ବ୍ଲକ ଅନ୍ତର୍ଗତ ମହାଜନପୁର, ତ୍ରିଲୋଚନପୁର, ମଧ୍ୟକଚ୍ଛ ଓ ତେନ୍ତୋଳ ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଲୋଚନପୁର ସରପଞ୍ଚ ସସ୍ମିତା ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ବିଶ୍ୱାଳ, ପଞ୍ଚାୟତ ସଭାପତି ଉପେନ୍ଦ୍ର କୁମାର ସ୍ୱାଇଁ, ପଞ୍ଚାୟତ ଯୁବ ସଭାପତି ଶରତ ଚନ୍ଦ୍ର ମଲ୍ଲିକ, ସମିତି ସଭ୍ୟ ପ୍ରଶାନ୍ତ କୁମାର ଦାସ, ସତ୍ୟଜିତ ବିଶ୍ୱାଳ, ମିଶନ ଶକ୍ତି ସଭାପତି ତିଲୋତ୍ତମା ଲେଙ୍କା, ବିଶ୍ୱଜିତ ବିଶ୍ୱାଳ, ମଧ୍ୟକଚ୍ଛ ସରପଞ୍ଚ ସଞ୍ଜୀବ କୁମାର ବେହୁରା, ସାଲେପୁର ବିଜେଡି ସାଧାରଣ ସମ୍ପାଦକ ସଞ୍ଜିତ କୁମାର ଦାସ, ଚାରୋଟି ପଞ୍ଚାୟତର ବିଜୁ ଜନତା ଦଳର ବରିଷ୍ଠ କର୍ମୀମାନଙ୍କ ସମେତ ଶତାଧିକ ବିଜୁ ଯୁବ ଛାତ୍ର ଓ ବିଜୁ ଜନତା ଦଳର କର୍ମକର୍ତ୍ତା ଭାଗ ନେଇଥିଲେ।
ଆମ ଦଳର ବିଜୁ ଜନତା ଦଳର ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଆଜି ସାଲେପୁର ବ୍ଲକ ଚାରୋଟି ପଞ୍ଚାୟତ ମହାଜନପୁର, ତ୍ରିଲୋଚନପୁର, ମଧ୍ୟଗତ ଏବଂ ତିନ୍ତୋଳ ପଞ୍ଚାୟତରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏବଂ ଏ ଚାରିଗୋଟି ପଞ୍ଚାୟତର ଆମର ଉପାଧ୍ୟକ୍ଷଙ୍କ ପ୍ରତିନିଧି ଏବଂ ତ୍ରିଲୋଚନପୁର ସରପଞ୍ଚ, ମହାଜନପୁର ସରପଞ୍ଚ ପ୍ରତିନିଧି, ସମିତି ସଦସ୍ୟ, ମଧ୍ୟଗତ ସରପଞ୍ଚ ଏବଂ ତେନ୍ତୋଳ ଜିଲ୍ଲା ପରିଷଦ ସଦସ୍ୟ ଏବଂ ଯୁବ ସଭାପତି ସାଲେପୁର ବ୍ଲକ, ଆମ ଦଳର ସମସ୍ତ ଯୁବ ନେତୃତ୍ୱ ଏବଂ ପଞ୍ଚାୟତ ସଭାପତି ସମସ୍ତଙ୍କ ନେତୃତ୍ୱରେ ଆଜି ଏ ଚାରିଟି ପଞ୍ଚାୟତର ବିଜୁ ଜନତା ଦଳର ଜନସମ୍ପର୍କ ସଫଳ ହୋଇଛି। ଆର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ପ୍ରିୟ ନବୀନ ପଟ୍ଟନାୟକ ନେତୃତ୍ୱରେ 24 ବର୍ଷ ଧରି ଆମ ଶାସନ ସୁଶାସନ ଚାଲିଥିଲା, ସେ ସମସ୍ତ ବିକାଶମୂଳକ କଥା ଲୋକଙ୍କ ପାଖରେ ଅବଗତ କରିବା ସହିତ ବର୍ତ୍ତମାନର ଆମ ରାଜ୍ୟରେ ଯେଉଁ ଭାରତୀୟ ଜନତା ପାର୍ଟି ମୋହନ ସରକାର ଚାଲିଛି, ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ ଏବଂ ଲୋକଙ୍କୁ କହିଥିଲେ ଆମେ ଆସିଲା ପରେ ଗରିବ ଗୁରୁବା ଲୋକଙ୍କୁ ବାର୍ଦ୍ଧକ୍ୟ ବିଧବା ଭତ୍ତା 3000 ଟଙ୍କା ଦେବୁ, ତାହା କଲେ ନାହିଁ। କ'ଣ କଲେ ନା 80 ବର୍ଷ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା କରୁଛନ୍ତି, ଯାହାକି ଆଜି ଗରିବ ଗୁରୁବା ବାର୍ଦ୍ଧକ୍ୟ ବିଧବା ଲୋକମାନେ ଉପହାସ ହେଇଛନ୍ତି, ଅସମ୍ମାନିତ ହେଇଛନ୍ତି। ଏବଂ ଗୋଟିଏ ଗୋଟିଏ ପଞ୍ଚାୟତରେ ମାତ୍ର 10ଟି ଲୋକ 80 ବର୍ଷ ଉର୍ଦ୍ଧ୍ୱ ଭତ୍ତା ପାଉଛନ୍ତି। ପାଖାପାଖି 700 800 ଲୋକ ଆଜି ଅବହେଳିତ ହେଲେ। ଏବଂ ତା ସହିତ କହିଲେ ଆମେ ଆସିଲା ପରେ ପ୍ରତ୍ୟେକ ମହିଳାଙ୍କୁ ଦୁଇ ଥରରେ 50,000 ଟଙ୍କା ଦେବୁ, କିନ୍ତୁ କଲେ କ'ଣ ନା 21 ବର୍ଷ 60 ବର୍ଷ ମଧ୍ୟରେ ମହିଳାମାନଙ୍କୁ ଏବଂ ମାତ୍ର ବର୍ଷକୁ ଦୁଇଟି କିସ୍ତିରେ 5,000 5,000 10,000 ଟଙ୍କା ଦେବେ। 5,000 10,000 ଟଙ୍କା ଗୋଟେ ମହିଳା କିପରି ଭାବେ ସଶକ୍ତ ହେବ ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ସମାଜରେ ଯେଭଳି ଭାବରେ ବ୍ୟୟବରାଦ ହେଇଛି ସବୁ କାର୍ଯ୍ୟ, ମହିଳାଟି 5,000 ଟଙ୍କା ନିମିତ୍ତ ମାତ୍ର। ମାଆମାନଙ୍କୁ ମଧ୍ୟ ସେମାନେ ଆଜି ଉପହାସ କଲେ ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାର ଆସିଲେ ଏ ସମସ୍ତ କଥା। ଏବଂ କହିଲେ ଆମେ ଆସିଲା ପରେ ବିଦ୍ୟୁତ 300 ୟୁନିଟ୍ ମାଗଣା ଛାଡ଼ କରିବୁ, ଗୋଟିଏ ୟୁନିଟ୍ ମଧ୍ୟ ଛାଡ଼ କଲେ ନାହିଁ। ଆଜି ସବୁ ବର୍ଗ ମାନଙ୍କ କଥା ପାଖରେ ପହଞ୍ଚିବୁ। ଯେ ପର୍ଯ୍ୟନ୍ତ ଏ ମୋହନ ସରକାର ଗାଦିଚ୍ୟୁତ ନ ହୋଇଛି ତାଙ୍କ ପ୍ରତି ଜନମତ ସୃଷ୍ଟି ହେବ, ନବୀନ ପଟ୍ଟନାୟକଙ୍କର ସୁଶାସନ କଥା, ବିଜୁ ଜନତା ସଂଗଠନ ସଶକ୍ତ ହେବ, ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ।
ମୋ ନାଁ ସଞ୍ଜିତ କୁମାର ଦାସ, ମୁଁ ସାଲେପୁର ବିଜୁ ଯୁବ ଜନତା ଦଳ ସଭାପତି।
ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା
ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଛି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବର୍ତ୍ତମାନ ଜନସମ୍ପର୍କ ପଦଯାତ୍ରା ହେଉଛି। ଆଗରୁ ଆମେ ବିଭିନ୍ନ ପ୍ରକାର ଯେଉଁ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନାମାନ ଥିଲା, ତାକୁ ତାର ସୁଫଳ କିଭଳି ରୂପାୟନ ହେବ ଲୋକମାନଙ୍କ ପାଖରେ ତାକୁ ପହଞ୍ଚାଇବା ପାଇଁ ଆମେ ଜନସମ୍ପର୍କ ପଦଯାତ୍ରା କରୁଥିଲୁ। ଏବେ ଲୋକମାନଙ୍କ ମଧ୍ୟରେ ଯେଉଁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯେଉଁ ଯୋଜନାମାନ ନବୀନ ପଟ୍ଟନାୟକ କରିଯାଇଛନ୍ତି, ସେ କିଭଳି ଆହୁରି ଭଲ ଭାବେ ରୂପାୟନ ହେବ ସେଥିପାଇଁ ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା ମାନ୍ୟ ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରାଙ୍କ ନିର୍ଦ୍ଦେଶ କ୍ରମେ। ଲୋକମାନେ ସାର୍ ଜାଣିଗଲେଣି, ନବୀନ ପଟ୍ଟନାୟକ ଥିଲେ ଲୋକମାନଙ୍କ ରାଜା, ଲୋକମାନଙ୍କର ନେତା। କିନ୍ତୁ ବର୍ତ୍ତମାନ ଯେଉଁ ଜୁମଲା ସରକାର ଯେଉଁ ପ୍ରତିଶ୍ରୁତି ଦେଇକରି ସେ 3000 ଟଙ୍କା ଆପଣ କୁହନ୍ତୁ କି 500 ୟୁନିଟ୍ ବିଜୁଳି କୁହନ୍ତୁ, ଯେଉଁ କଥାକୁ କହିକିରି ସିଏ ସରକାରକୁ ଆସିଥିଲେ, ଲୋକମାନେ ଜାଣିଗଲେଣି ଯେ ଏଇଟା ସବୁ ଜୁମଲାବାଜି ଥିଲା, ଆର କିଛି ମାନେ ପ୍ରକୃତରେ ଆର କିଛି ବାସ୍ତବିକତା ନାହିଁ, ଆଉ ଲୋକମାନେ ତାର ଜବାବ ଦେବେ ଆଗାମୀ ଦିନରେ।
ନମସ୍କାର, ମୁଁ ସସ୍ମିତା ମଲ୍ଲିକ, ତ୍ରିଲୋଚନପୁର ସରପଞ୍ଚ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ନେତୃତ୍ୱରେ ଆଜି ଆମ ପଞ୍ଚାୟତରେ, ତ୍ରିଲୋଚନପୁର ପଞ୍ଚାୟତରେ ପଦଯାତ୍ରା ସଫଳ ହୋଇଛି। ଜନସମ୍ପର୍କ ପଦଯାତ୍ରାରେ ଶତାଧିକ ମହିଳା, ଯୁବକ ଆଉ ଯେଉଁ ଯୁବତୀମାନେ ଆମର ବିପୁଳ ସଂଖ୍ୟାରେ ଯୋଗ ଦେଇକି ସଫଳ କରିଛନ୍ତି, ପଦଯାତ୍ରାକୁ ସଫଳ କରିଛନ୍ତି।
ମୁଁ ହେଉଛି ସାଲେପୁର ବ୍ଲକର ଉପାଧ୍ୟକ୍ଷ ଶ୍ରୀମତୀ ପୁଷ୍ପାଞ୍ଜଳି ବିଶ୍ୱାଳ ଏବଂ ତ୍ରିଲୋଚନପୁର ପଞ୍ଚାୟତ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ହେଉଛି ଆମ ପାଇଁ ଗୋଟେ ଗୌରବର ଦିନ। ଆଜି ବିଜୁ ଜନତା ଦଳ ତରଫରୁ ଆମର ବିଧାୟକଙ୍କ ନେତୃତ୍ୱରେ ଏଠାରେ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ସାଫଲ୍ୟମଣ୍ଡିତ ହୋଇଛି। ସେଥିରେ ବହୁ ବୃଦ୍ଧା ବୃଦ୍ଧ, ମହିଳା ତଥା ଯୁବ ସଂଗଠକମାନେ ଯୋଗ ଦେଇ ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଛନ୍ତି।